Hello friends, welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇକି ଆସିଛି ଓଡ଼ିଶା ଜିକେର। ତ ତା ଉପରେ ଏକ ଫୁଲ୍ ଡିସ୍କସନ୍ କରିବା। ତ ଆପଣମାନେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ନୂଆ ନୂଆ କ୍ଲାସ୍ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆଗକୁ forest guard, forester, livestock inspector, CGL, RI, ARI, ଅମିନ, ତ ଆଗକୁ ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନେ ଏବେଠୁ ହିଁ ପଢ଼ାପଢ଼ି କରନ୍ତୁ, କଣ୍ଟିନ୍ୟୁ ଜାରି ରଖନ୍ତୁ। ନିହାତି ଭାବରେ ଆଗକୁ ଏକ୍ଜାମ୍ ମାନଙ୍କରେ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, first question, in which river is called the Ganga of Odisha? କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? Option A river Baitarani, option B river Brahmani, option C ମହାନଦୀକୁ, option D none of these. ତ ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମହାନଦୀକୁ। ପିଲାମାନେ, ମହାନଦୀ ହେଉଛି ଆମ ଓଡ଼ିଶାର ବଡ଼ ନଦୀ। ତ ମହାନଦୀ କେଉଁ ଷ୍ଟେଟ୍ରୁ ଆସିଛି, ଉତ୍ପତ୍ତି ହେଇଛି କେଉଁ ଷ୍ଟେଟ୍ରେ? ତ ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ଉତ୍ପତ୍ତି ହେଇଛି। ତ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କ୍ରସ୍ କରିଛି? ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, କଟକ ଏସବୁ ଜିଲ୍ଲାମାନଙ୍କରେ ପ୍ରବାହିତ ହେଉଛି। ଯେମିତିକି ଆମ ଭାରତର ଦୀର୍ଘତମ ନଦୀ କହିବା ଆମେ ଗଙ୍ଗା ନଦୀ କହିବା ନା, ସେମିତି ଆମ ଓଡ଼ିଶାର ଗଙ୍ଗା କୁହାଯାଏ ମହାନଦୀକୁ। ନେକ୍ସଟ ଯିବା। Sambalpur University is otherwise known as. Sambalpur University is otherwise known as. Sambalpur ବିଶ୍ୱବିଦ୍ୟାଳୟ ଅନ୍ୟଥା କ'ଣ ପାଇଁ ପରିଚିତ? Option A Vani Vihar, option B Vaniya Bihar, option C Shri Bihar, option D Jyoti Bihar. କ'ଣ ପାଇଁ ପରିଚିତ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜ୍ୟୋତି ବିହାର ପାଇଁ ପରିଚିତ। ନେକ୍ସଟ ଯିବା। ତ ଦେଖନ୍ତୁ, Boden block is located in which district? Boden block is located in which district? ତ ବୋଡେନ୍ ବ୍ଲକ୍ କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ ଅବସ୍ଥିତ ପିଲାମାନେ Boden block? Option A Kalahandi, option B Boudh, option C Nuapada, option D none. କେଉଁ ଜିଲ୍ଲାରେ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନୂଆପଡ଼ା। ପିଲାମାନେ, ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ ବୋଡେନ୍ ବ୍ଲକ୍। ତ ଏଭଳିଆ ଭାବରେ ଆପଣମାନେ କଣ୍ଟିନ୍ୟୁ ଜାରି ରଖନ୍ତୁ। ନିହାତି ଭାବରେ ଆଗକୁ ଏକ୍ଜାମ୍ ମାନଙ୍କରେ ଆପଣମାନଙ୍କ ପାଇଁ ଭଲ କରିବେ। ତ ସବୁଦିନ ପ୍ରାକ୍ଟିସ୍ କରନ୍ତୁ ପିଲାମାନେ ଏବେଠୁ ହିଁ, ଆଉ ବହୁତ କମ୍ ସମୟ ରହିଛି। ତ ଦେଖନ୍ତୁ, Infocity situated in. Infocity situated in. Infocity କେଉଁଠି ଅବସ୍ଥିତ? Option A Bhubaneswar, option B Brahmapur, option C Cuttack, option D Kendrapara. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଭୁବନେଶ୍ୱର। ପିଲାମାନେ, ଇନଫୋସିଟି ଭୁବନେଶ୍ୱରରେ ଅବସ୍ଥିତ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ। ତ ଦେଖନ୍ତୁ, which of the following port has a artificial type lagoon? କେଉଁ ବନ୍ଦରରେ କୃତ୍ରିମ ପ୍ରକାରର ଲାଗୁନ୍ ଅଛି? Option A Paradip, option B Chandipur, option C Gopalpur, option D Kirtania. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପାରାଦୀପ। ପିଲାମାନେ, ପାରାଦୀପରେ ଆମର ପାରାଦୀପ ବନ୍ଦରରେ କୃତ୍ରିମ ପ୍ରକାରର ଲାଗୁନ୍ ଅଛି। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପାରାଦୀପ ବନ୍ଦର ପିଲାମାନେ। ନେକ୍ସଟ ଯିବା। Utkela airstrip located in which place of Odisha? Utkela Air strip located in which place of Odisha? ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ ଉତ୍କେଲ air strip? Option A Balangir, option B Sonepur, option C Kalahandi, option D Ganjam. କେଉଁ ଡିଷ୍ଟ୍ରିକ୍ଟ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କଳାହାଣ୍ଡି ପିଲାମାନେ। କଳାହାଣ୍ଡି ଜିଲ୍ଲାରେ ଏୟାର ଷ୍ଟ୍ରିପ୍ ଅବସ୍ଥିତ। Next, name the first Sambalpuri movie. Name the first Sambalpuri movie. Option A Bhoot Masan, Bhoot Masan, option B Jhi, option C Sala Budha, option D Bhukha. ତ ପ୍ରଥମ ସମ୍ବଲପୁରୀ ସିନେମାର ନାମ କ'ଣ? ପ୍ରଥମ ସମ୍ବଲପୁରୀ ସିନେମାର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଭୁଖା ପିଲାମାନେ। ଭୁଖା ହେଉଛି ସମ୍ବଲପୁରୀ ସିନେମାର ପ୍ରଥମ ମୁଭି। ତ ଆମ ଓଡ଼ିଆ ମୁଭି ପ୍ରଥମ ଚଳଚ୍ଚିତ୍ର ନାମ କ'ଣ? ସୀତା ବିବାହ ନା? ତ ସୀତା ବିବାହ ପିଲାମାନେ, ଆମ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ନାମ ହେଉଛି ସୀତା ବିବାହ। ତ ଏଇଠି ସମ୍ବଲପୁରୀ ମୁଭି ହେଉଛି ଭୁକା। ତ ରାଇଟ୍ ଆନ୍ସର୍ ହେଉଛି option number D. Next, who wrote the first Odia play Babaji? ପ୍ରଥମ ଓଡ଼ିଆ ନାଟକ ବାବାଜୀ କିଏ ଲେଖିଥିଲେ? Option A Kalindi Behera, option B Jagmohan Lala, option C Prashant Nanda, option D Santosh Das. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜଗମୋହନ ଲାଲା ପିଲାମାନେ। ତ ପ୍ରଥମ ଓଡ଼ିଆ ନାଟକ ବାବାଜୀ ଲେଖିଥିଲେ ଜଗମୋହନ ଲାଲା। Next, what was the capital of the Nala dynasty? ନାଲା ରାଜବଂଶର ରାଜଧାନୀ ନାମ କ'ଣ? Option A Balangir, option B Pushkari, option C Sambalpur, option D Balangir. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପୁଷ୍କରୀ ପିଲାମାନେ। ନାଲା ରାଜବଂଶର ରାଜଧାନୀ ନାମ ଥିଲା ପୁଷ୍କରୀ। ତ ରାଇଟ୍ ଆନ୍ସର୍ ହେଉଛି option number B. Next, which is the Odisha state animal? ଓଡ଼ିଶାର ଜାତୀୟ ପଶୁ ନାମ କ'ଣ? Option A sambar, option B black buck, option C hangul, option D Indian elephant. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସମ୍ବର ପିଲାମାନେ। ଓଡ଼ିଶାର ଜାତୀୟ ପଶୁ ଆମର ସମ୍ବର। ଯେମିତିକି ଆମର ଇଣ୍ଡିଆ ନ୍ୟାସନାଲ୍ ଆନିମଲ୍ ହେଉଛି ଆମର ଯେମିତିକି ଟାଇଗର, ସେମିତି ଆମ ଓଡ଼ିଶାର ଷ୍ଟେଟ୍ ଆନିମଲ୍ ହେଉଛି ସମ୍ବର ପିଲାମାନେ, ମନେ ରଖନ୍ତୁ। Next, which is the Odisha state flower? ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? Option A କନିକନା, option B peony, option C Palash, option D Ashoka. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅଶୋକା ପିଲାମାନେ। ଆମ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକା। Next, the climate of Odisha is the type of. The climate of Odisha is the type of. ଓଡ଼ିଶାର ଜଳବାୟୁ ହେଉଛି କି ପ୍ରକାର? ଓଡ଼ିଶାର ଜଳବାୟୁ କି ପ୍ରକାର? Option A dry, option B coastal, option C tropical, option D sub tropical. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଟ୍ରପିକାଲ ପିଲାମାନେ। Next, in which river is the Hirakud Dam built? Option A Tapti, option B Indus, option C Mahanadi river, option D Shankha river. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମହାନଦୀ ପିଲାମାନେ। ମହାନଦୀରେ ଆମର ହୀରାକୁଦ ଡ୍ୟାମ୍ ନିର୍ମାଣ ହୋଇଛି ମହାନଦୀରେ। ନେକ୍ସଟ ଯିବା।
Which one was the capital of Odisha before Bhubaneswar? Which one was the capital of Odisha before Bhubaneswar? Bhubaneswar ପୂର୍ବରୁ କେଉଁଟି ଓଡ଼ିଶାର ରାଜଧାନୀ ଥିଲା ପିଲାମାନେ? Option A Puri, option B Cuttack, option C Rourkela, option D Brahmapur. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କଟକ ଥିଲା ପିଲାମାନେ। ଭାରତ ସ୍ୱାଧୀନତା ନେବା ପୂର୍ବରୁ ଆମର ଓଡ଼ିଶାର ରାଜଧାନୀ ଥିଲା କଟକ ଥିଲା ପିଲାମାନେ। ତ କେବେ ଷ୍ଟାର୍ଟ ହେଲା ଆମର ଭୁବନେଶ୍ୱର କ୍ୟାପିଟାଲ କରାହେଲା ଓଡ଼ିଶାର ରାଜଧାନୀ? ତ 1949 ମସିହା ପିଲାମାନେ, ଅଗଷ୍ଟ 19, 19 ଅଗଷ୍ଟ 1949ରେ ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କରାହେଲା। Next, total number of districts in Odisha. ତ ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? Option A 23, option B 27, option C 30, option D 35। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆମର 30ଟି ଜିଲ୍ଲା ଅଛି। ତ 30ଟି ଜିଲ୍ଲା ଭିତରୁ ଆମର ଓଡ଼ିଶାର ବଡ଼ ଜିଲ୍ଲା କେଉଁ ଜିଲ୍ଲା ପିଲାମାନେ? ମୟୂରଭଞ୍ଜ ପିଲାମାନେ। ମୟୂରଭଞ୍ଜ ହେଉଛି ଆମର ସବୁଠାରୁ ବଡ଼ ଜିଲ୍ଲା ତ ଆୟତନ ତୁଳନାରେ। ଆଉ ଜନସଂଖ୍ୟା ଏଇଟା ବି ଜାଣିବା ନିହାତି ଦରକାର। ଜନସଂଖ୍ୟା ତୁଳନାରେ ଆମର ଗଞ୍ଜାମ ଜିଲ୍ଲା ହେଉଛି ସବୁଠାରୁ ବଡ଼ ଜିଲ୍ଲା ଆମର ଜନସଂଖ୍ୟା ତୁଳନାରେ। ଆଉ ଛୋଟ ଜିଲ୍ଲା ହେଉଛି ଆମର ଜଗତସିଂହପୁର। ଜଗତସିଂହପୁର ହେଉଛି ଛୋଟ ଜିଲ୍ଲା ଜନସଂଖ୍ୟା ତୁଳନାରେ। ଆଉ ଆୟତନ ତୁଳନାରେ ହେଉଛି ଆମର ଦେବଗଡ଼। ଦେବଗଡ଼ ହେଉଛି ଆମର ଛୋଟ ଜିଲ୍ଲା। Next, the Jagannath Puri temple was built in the year. ତ ଜଗନ୍ନାଥ ମନ୍ଦିର କେତେ ମସିହାରେ ନିର୍ମାଣ ହୋଇଥିଲା? Option A 1161, option B 1150, option C 1109, option D 1001। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 1161 ପିଲାମାନେ। 1161ରେ ଆମର ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା। ତ ଜଗନ୍ନାଥ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ ପିଲାମାନେ। ଜଗନ୍ନାଥ ମନ୍ଦିରକୁ ଆମର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ ଆଉ ସମାପ୍ତ କରିଥିଲେ ତୃତୀୟ ଅନଙ୍ଗଭୀମ ଦେବ। ତ ହାଇଟ୍ କେତେ ଅଛି ପିଲାମାନେ? ଜଗନ୍ନାଥ ମନ୍ଦିର ହାଇଟ୍ କେତେ ଅଛି? 183 ଫିଟ୍ ଅଛି ପିଲାମାନେ। ହାଇଟ୍ ଅଛି 183, ଜାଣିବା ଜରୁରୀ। Next, in which year Hiuen Tsang visits Odisha? Option A 625 AD, option B 630 AD, option C 645 AD, option D 657 AD. ତ କେଉଁ ବର୍ଷରେ ହୁଏନ୍ ଟାଙ୍ଗ ଓଡ଼ିଶା ଗ୍ରସ୍ତ କରିଥିଲେ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 630 ଏଡିରେ ପିଲାମାନେ। Next, which is the Odisha state tree? Option A sal, option B Indian fig tree, option C coconut tree, option D chinar tree. ତ ଏ ରାଇଟ୍ ଆନ୍ସର୍ ହେଉଛି option number B, Indian fig tree ପିଲାମାନେ। ଆମର ଓଡ଼ିଶା ଷ୍ଟେଟ୍ ଟ୍ରି ହେଉଛି Indian fig tree. Next, which lake is located in Odisha state? କେଉଁ ହ୍ରଦ ଓଡ଼ିଶାରେ ଅବସ୍ଥିତ? ଏମାନଙ୍କ ଭିତରୁ କେଉଁଟା ଗୋଟେ ଆମ ଓଡ଼ିଶାର ହ୍ରଦ? Option A Chilika lake, option B Wular lake, option C Loktak lake, option D lake Pichola. ତ ଏହାର ରାଇଟ୍ ଆନ୍ସର୍ ହେଉଛି option number A, Chilika lake ପିଲାମାନେ। ଆମ ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ ହେଉଛି ଆମ ଚିଲିକା ହ୍ରଦ ନା, ତ ହେଇଯିବ ଚିଲିକା ଲେକ୍। ଉଲାର ଲେକ୍ କେଉଁ ଷ୍ଟେଟ୍ରେ ଅଛି? ଜାମ୍ମୁ କାଶ୍ମୀର ପିଲାମାନେ। ଉଲାର ଲେକ୍ରେ ଆମର ଜାମ୍ମୁ କାଶ୍ମୀର ଷ୍ଟେଟ୍ରେ ଅଛି। ଆଉ ଲୋକଟାକ ଲେକ୍ ହେଉଛି ମଣିପୁର ଷ୍ଟେଟ୍ରେ, ଲୋକଟାକ ଲେକ୍ ମଣିପୁର। ଆଉ ପିଚୋଳା ଲେକ୍ ହେଉଛି ରାଜସ୍ଥାନ ଷ୍ଟେଟ୍ରେ। Next, who was the first chief minister of Odisha? ତ ପ୍ରଥମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Janaki Ballabh Patnaik, option B Hemananda Biswal, option C Harekrushna Mahtab, option D Naveen Patnaik. ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ ପିଲାମାନେ ଓଡ଼ିଶାର? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହରେକୃଷ୍ଣ ମହତାବ ପିଲାମାନେ, ହରେକୃଷ୍ଣ ମହତାବ। Next, which is the Odisha state bird? Which is the Odisha state bird? Option A great hornbill, option B cardinal, option C black francolin, option D blue jay. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବ୍ଲୁ ଜୟ ପିଲାମାନେ, ହେଉଛି ଆମର ଓଡ଼ିଶାର state bird. Next, the Konark Sun Temple was included in the World Heritage Site status in the year? Option A 1970, option B 1984, option C 1986, option D 1990. ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ତ କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ବର୍ଷରେ ବିଶ୍ୱ ହେରିଟେଜ୍ ସାଇଟ୍ ମାନ୍ୟତା ପାଇଥିଲା? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1984ରେ ପିଲାମାନେ। ନେକ୍ସଟ ଯିବା। The Lingaraj temple at Bhubaneswar was constructed by the option A Satavahana dynasty, option B Ganga dynasty, option C Soma dynasty, option D Naga dynasty. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସମ ଡାଇନେଷ୍ଟି ପିଲାମାନେ। ତ ଲିଙ୍ଗରାଜ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ଲିଙ୍ଗରାଜ ମନ୍ଦିର ହେଉଛି ଆମର ଯଯାତି କେଶରୀ ବା ଲଲାଟେନ୍ଦୁ କେଶରୀ ନିର୍ମାଣ କରିଥିଲେ। ତ ହାଇଟ୍ କେତେ ଅଛି ପିଲାମାନେ? ହାଇଟ୍ ଅଛି 180 ପିଲାମାନେ, ଫିଟ୍ ଅଛି 180 ଫିଟ୍। ଆଉ ଆମର ଜଗନ୍ନାଥ ମନ୍ଦିର ହାଇଟ୍ ଅଛି 263 ବୋଧେ ଅଛି, ହାଇଟ୍ ଅଛି। ତ କେତେ ସେଞ୍ଚୁରୀରେ ଆମର ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଯାଇଥିଲା? 11 ସେଞ୍ଚୁରୀରେ ପିଲାମାନେ। ନେକ୍ସଟ ଯିବା। Which state is west of Odisha? Which state is west of Odisha? Option A Punjab, option B Chhattisgarh, option C Himachal Pradesh, option D Assam. ତ ପଶ୍ଚିମ ଦିଗରେ କେଉଁ ଷ୍ଟେଟ୍ ଅଛି ପିଲାମାନେ, କେଉଁ ରାଜ୍ୟ ଅଛି ପଶ୍ଚିମରେ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଛତିଶଗଡ଼ ନା ଛତିଶଗଡ଼ ପିଲାମାନେ। ଛତିଶଗଡ଼ ଅଛି ଆମର ପଶ୍ଚିମ ଦିଗରେ, ଆମର ଛତିଶଗଡ଼ ଅଛି। ଆଉ ଝାଡ଼ଖଣ୍ଡ ଆଣ୍ଡ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ଆଣ୍ଡ ୱେଷ୍ଟ ବେଙ୍ଗଲ ଆମର ନର୍ଥରେ ଅଛି ପିଲାମାନେ, ଉତ୍ତର ଦିଗରେ ଅଛି। ଆଉ ଆନ୍ଧ୍ରପ୍ରଦେଶ ହେଉଛି ସାଉଥରେ, ଆନ୍ଧ୍ରପ୍ରଦେଶ। ତ ଆମର ଚାରୋଟି ଷ୍ଟେଟ୍ ଆମ ଓଡ଼ିଶାକୁ ସେୟାର କରୁଛି ନା, ଚାରୋଟି ଷ୍ଟେଟ୍ ଆନ୍ଧ୍ରପ୍ରଦେଶ, ୱେଷ୍ଟ ବେଙ୍ଗଲ, ଝାରସୁଗୁଡ଼ା ଆଣ୍ଡ ଛତିଶଗଡ଼। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଛତିଶଗଡ଼ ପିଲାମାନେ। ନେକ୍ସଟ, ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର, ପ୍ରଥମ ଖବରକାଗଜର ନାମ କ'ଣ ପିଲାମାନେ? ପ୍ରଥମ ଓଡ଼ିଆ ଖବରକାଗଜ ନାମ କ'ଣ? Option A Utkal Deepika, option B Sambad, option C Dharitri, option D Odisha Samaya. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉତ୍କଳ ଦୀପିକା ପିଲାମାନେ। ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ହେଉଛି ଆମର ଉତ୍କଳ ଦୀପିକା। ତ କେବେ ପବ୍ଲିଶ କରାଯାଇଥିଲା? 1866ରେ, 1866ରେ ପିଲାମାନେ, 4 ଅଗଷ୍ଟରେ ପବ୍ଲିଶ କରାଯାଇଥିଲା। ଗୌରୀଶଙ୍କର ରାୟ ଆଣ୍ଡ ବାବୁ ବିଚିତ୍ରାନନ୍ଦ ଦାସ, ଏ ଦୁଇ ଜଣ ପବ୍ଲିଶ କରିଥିଲେ। Next, In ancient times Odisha was known by the name of. ତ ଆଗରେ ପ୍ରାଚୀନ କାଳରେ ଓଡ଼ିଶାକୁ କ'ଣ ବୋଲି କହୁଥିଲେ, କ'ଣ ବୋଲି ଜଣାଶୁଣା? Option A Konark, option B Kurukshetra, option C Konkan, option D Kalinga. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କଳିଙ୍ଗ ବୋଲି କହୁଥିଲେ ପିଲାମାନେ।
କଳିଙ୍ଗ ପ୍ରାଚୀନ କାଳରେ। I Hope ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you.